ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ି ମାଲିକ ଆରଟିଓରୁ ଆଣିବେ ଷ୍ଟିକର। 10 ତାରିଖ ପରେ ପିୟୁସିସି ସେଣ୍ଟରରେ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍ ସହ ଗ୍ରୀନ୍ ଷ୍ଟିକର। ସେପଟେ ଗାଡ଼ି ମାଲିକଙ୍କୁ ପୁଣି ଘାରିଲାଣି ଧାଡ଼ି ଚିନ୍ତା। ପ୍ରଥମେ ପିୟୁସିସି ଆଉ ଏବେ ଗ୍ରୀନ୍ ଷ୍ଟିକର ପାଇଁ ଲଗାଇବାକୁ ପଡ଼ିବ ଲାଇନ୍। ଶ୍ରୀମନ୍ଦିରରେ ହେବାକୁ ଥିବା ଧାଡ଼ି ଦର୍ଶନ ବ୍ୟବସ୍ଥାରେ ରହିଛି ତ୍ରୁଟି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ତ୍ରୁଟି ସମାଧାନ କରାଯାଇ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଦାୟିତ୍ୱରେ ଥିବା ଏଜେନ୍ସିକୁ ଦିଆଯାଇଛି ନିର୍ଦ୍ଦେଶ। ବୟସ୍କ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀବାସୀଙ୍କ ଦର୍ଶନ ନେଇ ଥିବା ଦାବି ଉପରେ ଚାଲିଛି ତର୍ଜମା। ନୂଆବର୍ଷରେ ରିଲ୍ସ ନିଶା, ଲୋକସେବା ଭବନକୁ ବି ଛାଡ଼ିଲେନି ସରକାରୀ କର୍ମଚାରୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ରିଲ୍ସ ଭିଡିଓ। ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କଲେ ଆଇନ ମନ୍ତ୍ରୀ। କହିଲେ, ଲୋକସେବା ଭବନ କାମ କରିବା ପାଇଁ ଉଦ୍ଦିଷ୍ଟ, କୌଣସି ରିଲ୍ସ କିମ୍ବା ମନୋରଞ୍ଜନ ପାଇଁ ନୁହେଁ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ହେବ ଆକ୍ସନ। ସଚିବ ଏକ, ବିଭାଗ ଅନେକ। ନିଜର ଦକ୍ଷତା ପ୍ରମାଣିତ କରିଥିବା ବାବୁଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ଏକାଧିକ ବାବୁଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ମିଳିଛି ଅତିରିକ୍ତ ଦାୟିତ୍ୱ। କସମ ଖାଇଛୁ ମାନେ ଲୁଟିବୁ। ସିସିଟିଭିରେ କଏଦ ହୋଇଛି ଏଟିଏମ୍ ଲୁଟେରାଙ୍କ ଅଜବ କାଣ୍ଡ। କାଉଣ୍ଟରରୁ ମେସିନ୍କୁ ତାଡ଼ି ତାଲା ଡାଲା ଅଟୋରେ ଉଠାଇ ନେଉଛନ୍ତି। ଗାଡ଼ି ଖରାପ ହୋଇଯିବାରୁ ଠେଲି ଠେଲି ନେଉଛନ୍ତି। ଶେଷରେ ମେସିନ୍ ଭାଙ୍ଗି ଲୁଟି ନେଇଛନ୍ତି 5,72,000 ଟଙ୍କା। ଏବେ ଲୁଟେରାଙ୍କୁ ଖୋଜୁଛି ଯାଜପୁର ବିଞ୍ଝାରପୁର ପୋଲିସ। ଏବଂ ରାଉରକେଲାର ଅଯୋଧ୍ୟା ଅଭିମୁଖେ ବାହାରିଲା କୋଦଣ୍ଡ ଧନୁ। ପଞ୍ଚଧାତୁରେ ତିଆରି ହୋଇଛି 289 କିଲୋ 500 ଗ୍ରାମର ବିଶାଳକାୟ ଧନୁ। 30 ଜିଲ୍ଲାରେ ବୁଲିବା ସହ 19ରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ। 22ରେ ଅଯୋଧ୍ୟା ରାମଲାଲାଙ୍କ ମନ୍ଦିରରେ ଶୋଭାବର୍ଦ୍ଧନ କରିବ ଏହି ରାମଧନୁ।